ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଗୁଡ଼ର ଉପକାରିତା ଉପରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଗୁଡ଼ କିପରି ଆମ ପାଇଁ ଉପକାର ହୋଇଥାଏ। କିନ୍ତୁ ତା ପୂର୍ବରୁ ଜାଣିବା କି ଗୁଡ଼ରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା କି ଗୁଡ଼ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଗୁଡ଼ରେ potassium, sodium, carbohydrates, sugar, calcium, iron ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଥାଏ। କିନ୍ତୁ ଗୁଡ଼ରେ ପୋଟାସିୟମର ମାତ୍ରା ଅଧିକା ରହିଥାଏ ଏବଂ ଆଇରନ୍ ମୁଖ୍ୟ ରୂପେ କାମ ଦେଇଥାଏ। ଏବେ ଆମେ ଜାଣିବା କି ଗୁଡ଼ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଗୁଡ଼ ଖାଇଲେ ଆମ ତ୍ୱଚାର ସୁନ୍ଦରତା ବଢ଼ିଥାଏ, ତା ସହିତ ସିଏ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମର ଡାଇଜେସନ୍ ରିଲେଟେଡ୍ କିମ୍ବା ଡାଇଜେସନ୍ ସମ୍ବନ୍ଧୀୟ ସବୁ ରୋଗ ଭଲ କରିଥାଏ, ଯେପରି କନଷ୍ଟିପେସନ୍, କୁର୍ମି, ଡାଇରିଆ, ଏହିପରି ସବୁ ରୋଗ ଭଲ ହେଇଥାଏ। ତା ସହିତ ସିଏ ଆମ ବ୍ଲଡ୍ ପ୍ୟୁରିଫିକେସନ୍ ପାଇଁ ବହୁତ ସାହାଯ୍ୟ କରିଥାଏ। ତା ମାନେ ହେଉଛି କି ସିଏ ଆମ ରକ୍ତ ସଫା କରିଥାଏ ଏବଂ ରକ୍ତ ଜାତୀୟ ସବୁ ରୋଗ ଭଲ କରିଥାଏ। ଯେପରି ଆପଣଙ୍କ ଯଦି ହାଇ ବ୍ଲଡ୍ ପ୍ରେସର ଅଛି, ତାହେଲେ ହାଇ ବ୍ଲଡ୍ ପ୍ରେସର ଭଲ ହେଇଥାଏ। ଆପଣଙ୍କର ବ୍ଲଡ୍ ସର୍କୁଲେସନ୍ ଠିକ୍ ହେଉନି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣଙ୍କର ଯଦି ହେମୋଗ୍ଲୋବିନ୍ ଅଛି, ତାହେଲେ ହେମୋଗ୍ଲୋବିନ୍ ମଧ୍ୟ ଭଲ ହେଇଥାଏ ଏବଂ ହେମୋଗ୍ଲୋବିନ୍ କାଉଣ୍ଟ ବଢ଼ାଇବାରେ ଗୁଡ଼ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କର ଯଦି ବ୍ଲଡ୍ ସୁଗର ଲେଭେଲ୍ ଅଛି, ତାହେଲେ ଆପଣ ଗୁଡ଼ ନିଶ୍ଚିତ ଖାଆନ୍ତୁ, ହେଲେ ଆପଣଙ୍କର ବ୍ଲଡ୍ ସୁଗର ଲେଭେଲ୍ କଣ୍ଟ୍ରୋଲ ହେଇଥାଏ। ତା ସହିତ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମର ଯଦି ଆନେମିଆ ହୋଇଛି, ତାହେଲେ ଆନେମିଆ ମଧ୍ୟ ଭଲ ହେଇଥାଏ ଏବଂ ଗୁଡ଼ ଖାଇଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ ବିଭିନ୍ନ ପ୍ରକାର କାମ କରିବାକୁ। ତା ସହିତ ଗର୍ଭବତୀ ମହିଳାମାନଙ୍କ ପାଇଁ ଗୁଡ଼ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କର ଯଦି ମେନ୍ସୁରେସନ୍ ବେଳେ କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣଙ୍କର ଯଦି ମସଲ୍ସରେ ଦରଜ, ବିନ୍ଧା କିମ୍ବା କ୍ରାମ୍ପସ୍ ହୋଇଛି, ସିଏ ଭଲ ହେଇଥାଏ। ଗୁଡ଼ରେ ଯେହେତୁ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ ରହିଛି, ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରେ ଏବଂ ଆମ ଶରୀରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ସିଏ ବାହାରିଥାଏ ଏବଂ ଆମ ଶରୀରରେ କୌଣସି ବି ଜାଗାରେ ଯଦି ଦରଜ, ବିନ୍ଧା ହୋଇଛି, ସିଏ ଭଲ ହେଇଥାଏ ଏବଂ ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ତା ସହିତ ଗୁଡ଼ ଆମ ନର୍ଭସ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ କରେ ଏବଂ ଆମ ଶ୍ୱାସ ଜାତୀୟ ରୋଗ ସବୁ ଭଲ କରିଥାଏ ଏବଂ ଆମ ରେସ୍ପିରେଟୋରୀ ସିଷ୍ଟମକୁ ବହୁତ ସୁସ୍ଥ ରଖିଥାଏ। ଆପଣଙ୍କୁ ଯଦି ଅଧିକା ଥଣ୍ଡା, କାଶ, କଫ, ଜ୍ୱର ହେଉଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣଙ୍କର ଯଦି ମୁଣ୍ଡ ବିନ୍ଧା ହେଉଛି, ତାହେଲେ ଗୁଡ଼ ନିଶ୍ଚିତ ଖାଆନ୍ତୁ, ହେଲେ ଆପଣଙ୍କର ମୁଣ୍ଡ ବିନ୍ଧା ଭଲ ହେଇଥାଏ। ତା ସହିତ ମାଇଗ୍ରେନ୍ ଯଦି ଆପଣଙ୍କୁ ଅଛି, ତାହେଲେ ମାଇଗ୍ରେନ୍ ମଧ୍ୟ ଭଲ ହେଇଥାଏ। ଗୁଡ଼ ଖାଇଲେ କିମ୍ବା ଗୁଡ଼କୁ ଟିକେ ତରଳାଇ ତାକୁ ପିଇଲେ ଆମର ଯଦି ଜଏଣ୍ଟ ପେନ୍ ଅଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ସିଏ ଆମର ଆର୍ଥରାଇଟିସ୍ ଭଲ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆମର ହାଡ଼ ଜାତୀୟ ସବୁ ରୋଗ ଭଲ ହେଇଥାଏ ଏବଂ ଆମ ହାଡ଼କୁ ସେ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଗୁଡ଼ ଖାଇଲେ ଆମର ଲିଭର ଫଙ୍କସନିଂ ଭଲ ହେଇଥାଏ ଏବଂ ଆମ ଲିଭରରେ ଯଦି କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆମର ୟୁରିନାରୀ ଟ୍ରାକ୍ଟରେ ହୋଇଥିବା ଇନଫେକ୍ସନ୍ ସିଏ ମଧ୍ୟ ଭଲ ହେଇଥାଏ। ଆପଣଙ୍କର ଯଦି ହେକୁଡ଼ି ଅଧିକା ହେଉଛି, ତାହେଲେ ଅଳ୍ପ ଟିକେ ନାକୁ ଗୁଡ଼ ଖାଆନ୍ତୁ, ହେଲେ ଆପଣଙ୍କର ହେକୁଡ଼ି ଭଲ ହେଇଥାଏ। ତା ସହିତ ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟରେ ବହୁତ ଲାଭଦାୟକ ହୋଇଥାଏ। ତ ଆଜି ଆମେ ଜାଣିଲେ କି ଗୁଡ଼ରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଗୁଡ଼ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଆପଣ ଗୁଡ଼ ନିଶ୍ଚିତ ଖାଆନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କୁ ଯଦି କୌଣସି ପ୍ରକାର ଉପକାରିତା କିମ୍ବା ଘରୋଇ ଉପଚାର ଦରକାର, ତାହେଲେ ଆପଣ ଆମକୁ କମେଣ୍ଟ ଜରିଆରେ ମଧ୍ୟ ଜଣାଇ ପାରିବେ ଏବଂ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ସେଇଠି ଆମର ବିଭିନ୍ନ ପ୍ରକାର ଉପକାରିତା ଏବଂ ହୋମ୍ ରେମିଡିଜ୍ କିମ୍ବା ଘରୋଇ ଉପଚାରର ଲିଙ୍କ୍ସ ରହିଛି। ଆପଣ ସେଇଠୁ କିଛି ବି ଖୋଜିକି ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।